ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା କପ୍ତିପଦା ରାସ୍ତାର ଏଫ୍ଏଲ୍ ସପ୍ ନିକଟରେ ଗତରାତ୍ର ସମୟରେ ଜୈନିକ ନିଶାସକ୍ତ ଯୁବକଙ୍କ ପାଇଁ ଉଦଳା ଅଗ୍ନିଶମ ବିଭାଗର କର୍ମଚାରୀ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ନାକେଦମ ହେବାକୁ ପଡ଼ିଛି। ସୂଚନା ମୁତାବକ, ଉଦଳାରୁ କପ୍ତିପଦା ରାସ୍ତାରେ ଥିବା ଏଫ୍ଏଲ୍ ସପ୍ ନିକଟରେ ଜୈନିକ ନିଶାସକ୍ତ ଯୁବକ ନିଶା ଖାଇ ନିକଟରେ ଥିବା ଏକ ଡ୍ରେନ୍ରେ ପଡ଼ି ନିକଟରେ ଥିବା ଏକ ସରୁ ହମ୍ ପାଇପ୍ ମଧ୍ୟରେ ପଶିଯାଇଥିଲା ଓ ନିଶାରେ ଅଭିନୟ ଆରମ୍ଭ କରିଥିଲା। ତେବେ ନିକଟସ୍ଥ ଲୋକେ ଯୁବକ ଜଣକ ସରୁ ହୋମ୍ ପାଇପ୍ରେ ପଶି ରହିଥିବା ନେଇ ଉଦଳା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଉଦଳା ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଶାସକ୍ତ ଯୁବକଙ୍କୁ ହୋମ୍ ପାଇପ୍ରୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିବା ବେଳେ ଯୁବକ ଜଣକ ସରୁ ହୋମ୍ ପାଇପ୍ରେ ଆଗକୁ ଆଗକୁ ଯାଇଥିଲେ। ତେବେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବହୁତ ବୁଝାସୁଝା କରିବା ପରେ ଯୁବକ ଜଣକ ହୋମ୍ ପାଇପ୍ ମଧ୍ୟରୁ ବାହାରକୁ ଆସିଥିଲା। ତେବେ ନିଶାରେ ମସଗୁଲ ଥିବା ଯୁବକ ଜଣକ ବିଭିନ୍ନ ଅଭିନୟ ଆରମ୍ଭ କରିଥିଲା। ଯୁବକ ଜଣକ ଆହତ ହୋଇଥିବା ବେଳେ ଅଗ୍ନିଶମ କର୍ମଚାରୀ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲକୁ ନେବାକୁ ଚେଷ୍ଟା କରୁଥିବା ବେଳେ ଯୁବକ ଜଣକ ମେଡିକାଲ ଯିବାକୁ ଅମଙ୍ଗ ହୋଇଥିଲା। ତେବେ ଅଗ୍ନିଶମ ବିଭାଗର କର୍ମଚାରୀ ତାଙ୍କୁ ଜୋର ଜବରଦସ୍ତ କରି ଦମକଳ ଗାଡ଼ିରେ ବସାଇ ଉଦଳା ମେଡିକାଲରେ ଭର୍ତ୍ତି କରାଇଥିଲେ। ଯୁବକ ଜଣକ ସମ୍ପୂର୍ଣ୍ଣ ନିଶାରେ ଥିବା ବେଳେ ବିଳମ୍ବିତ ରାତ୍ରିରେ ଯୁବକ ଜଣକ ମେଡିକାଲରେ ଅଭିନୟ ଆରମ୍ଭ କରିଥିଲା। ତାର ଅଭିନୟ ଦେଖି ମେଡିକାଲର କାର୍ଯ୍ୟରତ ଡାକ୍ତର ରୁମ୍ରେ ପଶିଯାଇଥିବା ବେଳେ କର୍ମଚାରୀମାନେ ଭିଡ଼ ଜମାଇଥିଲେ ଓ ମଜା ଉଠାଇଥିଲେ। ତେବେ ଆଉଟଡୋରରେ ନିଶାସକ୍ତ ଯୁବକଙ୍କ ପାଇଁ ଦୀର୍ଘ ସମୟ ଧରି ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ଦୀର୍ଘ ସମୟ ଧରି ଯୁବକ ଜଣକ ପାଇଁ ମେଡିକାଲ କର୍ମଚାରୀଙ୍କୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିବାର ଦେଖିବାକୁ ମିଳିଥିଲା। ନିଶାସକ୍ତ ହୋଇ ଅନେକ ସମୟରେ ଉଦଳା ମେଡିକାଲ ପରିସରରେ ଏପରି ଘଟଣା ଘଟୁଥିବାରୁ ଜନ ଅସନ୍ତୋଷ ପ୍ରକାଶ ପାଇଛି। ମୟୂରଭଞ୍ଜ ଜିଲ୍ଲାରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।